ମଣ୍ଡି ପ୍ରସ୍ତୁତ, ଲ୍ୟାମ୍ପ କର୍ମଚାରୀ ପ୍ରସ୍ତୁତ, ହେଲେ ମଣ୍ଡିକୁ ଧାନ ଆଣୁନାହାନ୍ତି ଚାଷୀ। ରାଜ୍ୟରେ ନୂଆ ସରକାର ଗଢ଼ିଲେ 48 ଘଣ୍ଟା ଭିତରେ ଚାଷୀଙ୍କର ଧାନ ଦରରେ ହେବ ପରିବର୍ତ୍ତନ। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ହେବା ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, ଯାହାକୁ ଅପେକ୍ଷା କରି ରହିଛନ୍ତି କୋରାପୁଟ ଜିଲ୍ଲାର ଚାଷୀ। ଇଏ ହେଉଛି ଜିଲ୍ଲାର ବଡ଼ ଜିଉଣା ମଣ୍ଡିର ଦୃଶ୍ୟ। ଏଥିରେ ଆଖପାଖ ଅଞ୍ଚଳର 28ରୁ ଅଧିକ ଚାଷୀଙ୍କୁ ଧାନ ବିକ୍ରି କରିବା ପାଇଁ ଟୋକନ ମିଳିଛି, ହେଲେ ଚାଷୀ ମଣ୍ଡିକୁ ଆସୁନାହାନ୍ତି। ଚଳିତ ବର୍ଷ 10 ଲକ୍ଷରୁ ଅଧିକ କ୍ୱିଣ୍ଟାଲ ରବି ଧାନ କିଣିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ଟାର୍ଗେଟ ରଖିଛି।
ଖୋଲା ଅଛି ମଣ୍ଡି, ହେଲେ ଚାଷୀ ଆଣୁନି ଧାନ। ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି କୋରାପୁଟ ଜିଲ୍ଲାର ବଡ଼ ଜିଉଣା ମଣ୍ଡିରେ। ଆପଣ ଦେଖିପାରୁଥିବେ ମୋ ପଛର ଛବି, ଇଏ ହେଉଛି ମଣ୍ଡିର ସିମେଣ୍ଟରେ ତିଆରି ହୋଇଥିବା ଏକ ଚଟାଣ, ଯେଉଁ ଚଟାଣରେ ଧାନ ଶୁଖୁଛି ଏବଂ କିଛି ଧାନ ବସ୍ତା ରହିଛି। ଇଏ ହେଉଛି ଏହି ଅଞ୍ଚଳର ଚାଷୀମାନଙ୍କ ଧାନକୁ ଶୁଖେଇଛନ୍ତି, କିନ୍ତୁ 3 ତାରିଖରୁ ମଣ୍ଡି ଆରମ୍ଭ ହେଲାଣି, କିନ୍ତୁ ମଣ୍ଡିରେ ଧାନ ଯେତିକି ଟାର୍ଗେଟ୍ ମିଳୁଛି ଚାଷୀଙ୍କ କିଣିବା ପାଇଁ ତାହା ଆସିପାରୁନାହିଁ। ପ୍ରଶାସନ ପ୍ରସ୍ତୁତ, ଲ୍ୟାମ୍ପ କର୍ମଚାରୀ ପ୍ରସ୍ତୁତ, RMC ବି ପ୍ରସ୍ତୁତ ଏବଂ ପୂଜା ବିଧି କରି ଅପେକ୍ଷା କରିଛନ୍ତି ଚାଷୀଙ୍କ ଧାନକୁ। ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଏଭଳି ଏକ ସମସ୍ୟା ସେମାନଙ୍କ ପାଖରେ ଦେଖାଦେଇଛି। ନିଜର କର୍ତ୍ତବ୍ୟ ସାରୁଛନ୍ତି, କିନ୍ତୁ ଚାଷୀ ଯେଉଁ ଅପେକ୍ଷା କରିଥିଲା ମଣ୍ଡି ଖୋଲିଲେ ଧାନ ବିକ୍ରି କରିବି, ଆଗକୁ ଖରିଫ ଚାଷ ହେବ, ବର୍ଷା ଆସି ପହଞ୍ଚିଲାଣି, କିନ୍ତୁ ଚାଷୀ ଧାନ ଆଣୁନି। ଏଭଳି ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା କୋରାପୁଟ ଜିଲ୍ଲାରେ। ତେବେ କାହିଁକି ଏଭଳି ସିଚୁଏସନ୍ ହେଇଛି? ଆମେ ଏଠିକାର ଉପସ୍ଥିତ ଥିବା ଯେଉଁ ଅଧିକାରୀମାନେ ବର୍ତ୍ତମାନ ଏବେ ସବୁ ସରଞ୍ଜାମ ଧରି ବସିଛନ୍ତି, କିନ୍ତୁ କାଗଜ କଲମ ରହିଛନ୍ତି, ଚାଷୀଙ୍କ ଗଣତି ହିସାବରେ ଧାନ କିଣିବେ, କିନ୍ତୁ କୌଣସି ଚାଷୀ ନ ଆଣିବାରୁ ସକାଳୁ ସେମାନେ ହାତ ଯୋଡ଼ି ବସିଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି, ପଛରେ ଓଜନ କରିବା ମେସିନ୍ ରହିଛି, ପୂଜା ସାରିଛନ୍ତି ଏବଂ ଧାନର FAQ ମାନର କିଣିବା ପାଇଁ ଯନ୍ତ୍ରପାତି ବି ରହିଛି। ସାର୍, କାହିଁକି ବର୍ତ୍ତମାନ ସୁଦ୍ଧା ଏଠିକି ଆସିପାରି ନାହିଁ, ଧାନ ଆଣୁନାହାନ୍ତି? ଆପଣ କ'ଣ ଦାୟିତ୍ୱରେ ଅଛନ୍ତି?
ସାର୍, ଆମେ ତ ସକାଳୁ ଆସିକି ବସିଛୁ, ଆମର ସବୁ ଜିନିଷ ବାହାର କାଢ଼ିକିରି ବସିଛୁ ଚାଷୀମାନଙ୍କ ଅପେକ୍ଷାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନେ ନୂଆ ରେଟ୍ ଲାଗୁ ହେବ ବୋଲି ତାଙ୍କର ସନ୍ଦେହ ଭିତରେ ରହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଅପେକ୍ଷା କରୁଛୁ, 2ଟା ହେଲେ ଆମେ ପଳେଇବୁ। ଆଉ
2ଟା ପର୍ଯ୍ୟନ୍ତ ଅପେକ୍ଷା କରିବେ, ତାପରେ ସେମାନେ ନିଜ ସରଞ୍ଜାମକୁ ପୁଣି ବନ୍ଦ କରିକି ଚାଲିଯିବେ। ତ ଏଭଳି ଏକ ଚିତ୍ର ଭିତରେ ଲ୍ୟାମ୍ପ ବିଭାଗ ମଧ୍ୟ ସହଯୋଗ କରୁଛି, ତାଙ୍କର କର୍ମଚାରୀ ବି ଅଛନ୍ତି। ଭାଇ, ଆପଣ କେଉଁ ବିଭାଗର ଏବଂ କ'ଣ ଦାୟିତ୍ୱ ଅଛି? କେତେ ଧାନ ଏଠୁ କିଣିବା କଥା ପ୍ରତିଦିନ ଏବଂ ଟାର୍ଗେଟ୍ କେତେ ରହିଛି ଏଠି?
ସାର୍, ମୁଁ ଜଣେ ଲ୍ୟାମ୍ପ ଷ୍ଟାଫ୍ ଅଟେ। ଆଉ ପ୍ରତ୍ୟେକ ଦିନ 3000 କୁଇଣ୍ଟାଲର ଧାନ କିଣାଯାଏ। ଆଉ ସେଇ ପ୍ରକାର ଭାବରେ ଟୋଟାଲ ଏଇ ଜେନା ମଣ୍ଡିରେ ଆଉ 2800 କୁଇଣ୍ଟାଲ ଧାନ କିଣିବା ପାଇଁ ସରକାରଙ୍କ ଧାର୍ଯ୍ୟ କରାଯାଇଅଛି। ଆମେ ପ୍ରସ୍ତୁତ ହେଇକି ଅଛୁ, ଯେତେବେଳେ ଆସିଲେ ଆମେ କିଣିଦେବୁ।
କିନ୍ତୁ ଆଜି କିଛି ଧାନ କିଣା?
ଆଜି କିଛି କିଣା।
ପ୍ରଥମ ମାଣ୍ଡି?
ପ୍ରଥମ ମାଣ୍ଡି ଆଜି।
ପ୍ରଥମ ମାଣ୍ଡି, କିନ୍ତୁ 3 ତାରିଖରୁ ମାଣ୍ଡି ଖୋଲିଲାଣି, ଏ ମଣ୍ଡିକୁ ଧାନ ଆଣୁନାହାନ୍ତି। ଆମ ସହିତ କିଛି ଚାଷୀମାନେ ବି ଉପସ୍ଥିତ ରହିଛନ୍ତି ଏଠାରେ, ବଡ଼ ଚାଷୀ କହିପାରିବା। ସାର୍, କାହିଁକି ଆପଣମାନେ ଏସବୁ ଧାନ ଆଣୁନାହାନ୍ତି କିନ୍ତୁ ମଣ୍ଡିକି ଆସୁଛନ୍ତି, କ'ଣ ହେଇଛି?
ଆଜ୍ଞା, ମେନ୍ କାରଣ ହେଉଛି ଧାନ ରେଟ୍ ଯେଉଁ ପ୍ରଧାନମନ୍ତ୍ରୀ କହିଛନ୍ତି କାଳେ ବଢ଼ିବ ବୋଲି ଆମେ ସେ ଆଶା ହିଁ ଜଗି ରହିଯାଇଛୁ।
କ'ଣ ପ୍ରଧାନମନ୍ତ୍ରୀ କ'ଣ କହିଥିଲେ, ଆପଣ କ'ଣ ବୁଝିଲେ?
ଆମେ କହିଥିଲେ ଯେ ଇଲେକ୍ସନ୍ ସରୁ ସରୁ ଆମେ 48 ଘଣ୍ଟା ଭିତରେ ଯଦି ଆମେ ଜିତିବୁ ଆମେ 3100 କରୁ ବୋଲି କହିଥିଲେ, 3100 କିନ୍ତୁ କରିବେ ବୋଲି ଆମେ ସେ ଆଶା ହିଁ ରହିଯାଇଛୁ। ପୁରୁଣା ରେଟ୍ଟା ଅଛି ତ ଏବେ ନୂଆ ରେଟ୍ ଲାଗିବ ବୋଲି ସମସ୍ତେ କହୁଛନ୍ତି, ବାହାରେ ଆମେ ଶୁଣିବାକୁ ପାଉଛୁ, ତେଣୁକରି ଆମେ ରହିଯାଇଛୁ।
କେତେ ଅଞ୍ଚଳର ଚାଷ ହେଇଛି ଯେଉଁ ଚାଷୀମାନେ ଏଇ ମଣ୍ଡିକି ଆଣୁଛନ୍ତି?
ଆମର ଦୁଇଟା ପଞ୍ଚାୟତର, ଧନପୁର, ବଡ଼ଜେଉନା, ଆମର ଅଛି 22-25 ଖଣ୍ଡ ଗାଁ ଅଛି। 22-25 ଖଣ୍ଡର ଗାଁର ଧାନ ବଡ଼ଜେଉନା ମଣ୍ଡିରେ ହିଁ ଆସିବ।
ତ କେତେ ଦିନ ଜଗିବେ ଏମିତି ଆପଣମାନେ?
ଆମେ ଜଗିବୁ ସାର୍, ଗୋଟେ 4-5 ଦିନ ଜଗିବୁ। ଆଗକୁ ମୌସମ ଆସୁଛି, ନାଇଁ ବୋଲେ ପୁରୁଣା ରେଟ୍ରେ ଦେବା ପାଇଁ ବାଧ୍ୟ ହେବୁ।
ଆଜ୍ଞା, ଏମିତି ସିଚୁଏସନ୍ ଆଗରୁ କେବେ ଦେଖିବାକୁ ମିଳିନଥିଲା, ଆପଣମାନେ କାହିଁକି ଏକଜୁଟ ହେଇକିରି ମଣ୍ଡିକି ଧାନ ଆଣୁନାହାନ୍ତି?
ନାଇଁ ସାର୍, ପ୍ରଧାନମନ୍ତ୍ରୀ ଯେଉଁ କହିଥିଲେ ଆଜ୍ଞା 800-900 ଟଙ୍କା ଡିଫରେନ୍ସ ଆସୁଛି କୁଇଣ୍ଟାଲକୁ, ଯଦି ଆମକୁ ମିଳିବ ବହୁତ ଉପକୃତ ହେବ ତାଙ୍କ ଦ୍ୱାରା। ସେଇଟା ପାଇଁ ସିଏ ଆଶା 50-100 ଟଙ୍କା ହେଲେ ଆମେ ଦେଇଥାନ୍ତୁ। ପୁରା ବେଶୀ ଡିଫରେନ୍ସ ଆସୁଛି ପୁରୁଣା ଗଭର୍ଣ୍ଣମେଣ୍ଟ ରେଟ୍କୁ ଆଉ ନୂଆ ଗଭର୍ଣ୍ଣମେଣ୍ଟ ଯେଉଁ ଦେବି ବୋଲି କହିଛନ୍ତି। ଆମକୁ ପୁରା ଆଶା ଅଛି, ପ୍ରଧାନମନ୍ତ୍ରୀ ତ କହିଥିଲେ ନିଜେ 48 ଘଣ୍ଟାରେ କରିବି, 48 ଘଣ୍ଟାରେ ପେମେଣ୍ଟ ଦେବି ବୋଲି। ସିଏ ଆଶାରେ ଜଗିଛୁ, 2-4 ଦିନ ଜଗିବୁ, ନହେଲେ ତାପରେ କ'ଣ ହେବ ଦେଖିବା। ଆଉ ପୁରୁଣା।
ଆପଣ କେତେ ଏକର କରିଛନ୍ତି?
ଆଜ୍ଞା, ମୁଁ ଗୋଟେ 20 ଏକର କରିଛି ଆଜ୍ଞା।
ଧାନ ଭଲ ହେଇଛି?
ଧାନ ଭଲ ହେଇଛି ଆଜ୍ଞା। ଧାନ ମଳାମଳି ସାରିଛି, ଭଲ ହେଇଛି ଧାନ ସବୁ। ଭଲ କରିକି ଆମେ ଘରେ ନେଟୁ ମାରିକି ରଖିଛୁ ଆଜ୍ଞା।
ମଣ୍ଡି କାହିଁକି ଆଣୁନାହାନ୍ତି?
ମଣ୍ଡିକୁ ଆଣିନନ୍ତୁ ବୋଲେ ଆଜ୍ଞା, ନୂଆ ରେଟ୍ଟା ଲାଗୁ ହେବ ବୋଲିକିରି ଆମେ ଜଗିଛୁ ଆଜ୍ଞା। ମୋଦି ଯେଉଁ କଥା କହିଥିଲେ ସେଇ କଥା କରିକିରି ଆମକୁ ଦେଖେଇବେ ବୋଲିକିରି, ଆମେ ନୂଆ ରେଟ୍ ଲାଗୁ ହେଲେ ବୋଲେ ଧାନ ଆଣିକିରି ଏଣ୍ଟ୍ରି କରିବୁ ବୋଲିକିରି ଆମେ ଜଗିଛୁ ଆଜ୍ଞା। ଟୋକେନ୍ ଫୋକେନ୍ ସବୁ ପାଇଛୁ ଆଜ୍ଞା ଆମେ।